ଜାତୀୟ ବାସ୍କେଟବଲ ପ୍ରତିଯୋଗିତାର ଦ୍ୱିତୀୟ ଦିବସ। ଏନ୍ଟିପିସି ଦୁଲଙ୍ଗା ପକ୍ଷରୁ ଖନି ସୁରକ୍ଷା ପକ୍ଷ ପାଳନ। ଜୟପ୍ରକାଶ ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ସେକ୍ଟର 6 ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ। ଏନ୍ଆଇଟି ରାଉରକେଲା ପକ୍ଷରୁ ପୋଷଣ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଦୁଇଦିନିଆ ଜାତୀୟ ପରାମର୍ଶ ସଭା ଉଦ୍ଘାଟିତ। ରେଳବାଇ ଟିକେଟ ମାଫିଆ ଦଳର ଦୁଇ ଜଣଙ୍କୁ ଗିରଫ କଲା ରେଳବାଇ ସୁରକ୍ଷା ପୋଲିସ। ପକ୍ଷରୁ ବିବିଧତା, ସମାନତା ଓ ସମାବେଶ ଆଧାରିତ ଆଲୋଚନାଚକ୍ର ଆସନ୍ତା 18ରେ। ଓଡ଼ିଆ ଭାଷା ଓ ସଂସ୍କୃତିର ଲୋକପ୍ରିୟତା ସର୍ବବ୍ୟାପୀ। ରେଳବାଇ ସୁରକ୍ଷା ବଳ ପକ୍ଷରୁ ଦୁଇ ବାଳିକାଙ୍କୁ ଉଦ୍ଧାର। ବଲାଙ୍ଗୀର ଜିଲ୍ଲାରେ ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି। ନିଶା କଫ୍ ସିରପ୍ ସହ ଅଭିଯୁକ୍ତ ଗିରଫ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ବାସ୍କେଟବଲ ପଡ଼ିଆରେ ଇସ୍ପାତ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆରମ୍ଭ ହୋଇଥିବା ଅଜିତ ରାୟ ସ୍ମାରକୀ ଜାତୀୟ ସ୍ତରର ବାସ୍କେଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ମୋଟ ସାତଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଅନୁଷ୍ଠାନର ସଭାପତି ବିମଳ ବିଶି, ସାଧାରଣ ସମ୍ପାଦକ ଦିଲ୍ଲୀପ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ହୋଇଥିବା ଏହି ସବୁ ଖେଳରେ ପୁରୁଷ ବିଭାଗରେ ଆର୍ଏସ୍ପି ଦଳକୁ ରାୟଗଡ଼ା ଦଳ ହରାଇ ବିଜୟୀ ହୋଇଛି। ସେହିଭଳି ପୁରୁଷ ବିଭାଗର ଅନ୍ୟ ଚାରିଟି ଖେଳରେ ଯଥାକ୍ରମେ ପୁରୀ ଦଳ, ଗଞ୍ଜାମ ଦଳ ଓ ଜାମଶେଦପୁର ଦଳ ଏବଂ କେଡିବିଏ ଦଳ ବିଜୟୀ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ସେହିଭଳି ମହିଳା ବର୍ଗରେ କେଡିବିଏ ଦଳ ରାଞ୍ଚି ଦଳକୁ ହରାଇ ବିଜୟୀ ହୋଇଛି। ଡିଜିଏମ୍ଏସ୍ ଚାଇବାସା ଏବଂ ଭୁବନେଶ୍ୱରଙ୍କ ଅଧୀନରେ ଥିବା ଏନ୍ଟିପିସି ଦୁଲଙ୍ଗା ପକ୍ଷରୁ ବାର୍ଷିକ ଖଣି ସୁରକ୍ଷା ପଖୱାଡ଼ା ପାଳନ ହୋଇଯାଇଛି। ଏଥିପାଇଁ 40 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। କେ କେ ସିଂଙ୍କ ନେତୃତ୍ୱରେ ଖଣି ପାଇଁ ମୁଖ୍ୟ ପରିଚାଳକ ଏମ୍ ମୋହନଟାଙ୍କ ନେତୃତ୍ୱରେ ଭିଟିସି ଦଳ ସମେତ ଅନ୍ୟ 15 ଜଣ ସଦସ୍ୟ ଖଣି ଯାଞ୍ଚ କରିଥିଲେ। ଉଭୟ ଯାଞ୍ଚ ରାଜୀବ କୁମାର ଚୌଧୁରୀ ଏବଂ ଆଇଏସ୍ଓର ସଦସ୍ୟ ରାଜୀବ କୁମାରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସୁରକ୍ଷା ସମ୍ବନ୍ଧୀୟ ଭିଡିଓ, ଏକ ଇନ୍ ହାଉସ୍ ରାପ୍ ସଙ୍ଗୀତ, ଏନ୍ଡିଆର୍ଏଫ୍ ପକ୍ଷରୁ ମକ୍ ଡ୍ରିଲ୍ ଆଦି ଉପସ୍ଥାପିତ ହୋଇଥିଲା। ଏହା ସହିତ ଖଣି ଚାଳନା ସମ୍ପର୍କିତ ନିର୍ଦ୍ଦେଶାବଳୀ ଥିବା ଏକ ତ୍ରିଭାଷୀ ପୁସ୍ତକ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମ ମାଇନ୍ସ ମ୍ୟାନେଜର ସଦାନନ୍ଦଙ୍କ ଭାଷଣ ଦ୍ୱାରା ଆରମ୍ଭ ହୋଇଥିଲା। ସୁରକ୍ଷା ନିୟମ ଅନୁସରଣ କରିବାର ଗୁରୁତ୍ୱ ଉପରେ ଆଧାରିତ ଏକ ପଥପ୍ରାନ୍ତ କାର୍ଯ୍ୟ ମଧ୍ୟ ଉପସ୍ଥାପିତ ହୋଇଥିଲା। ଶେଷରେ ଦଳର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ରାଉରକେଲାର ଜୟପ୍ରକାଶ ହସ୍ପିଟାଲର ସୁରେଶ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ଜୟନ୍ତୀପଡ଼ା କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଟେକ୍ନିସିଆନ ଦେବାଶିଷ ସାହୁ, ଜୁନିୟର କୋଅର୍ଡିନେଟର କିଶୋର କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏଥିରେ ମୋଟ 33 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଏଥିରେ 12 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ରାଉରକେଲା ଜୟପ୍ରକାଶ ହସ୍ପିଟାଲକୁ ନିଆଯାଇଛି। ଏହି ଶିବିରକୁ ସୁଚାରୁ ରୂପେ ତୁଲାଇବାରେ ଯୁବ ସମାଜସେବୀ ଭୀଷ୍ମ ଭୋଇ, ସୁମନ୍ତ କୁମ୍ଭାର, ହରିଶ ପଟାଙ୍କ ସମେତ ଜୟନ୍ତୀପଡ଼ା ୟୁଥ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ରାଉରକେଲା ସହରର ସେକ୍ଟର 6 ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ପ୍ରକଳ୍ପ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଏ ଏନ୍ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ବିଦ୍ୟାଳୟର 700ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷକ ସି ବି ଶୁକ୍ଲା କ୍ରୀଡ଼ା ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 24ଟି ବିଭିନ୍ନ ବର୍ଗର ଖେଳ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କ୍ରୀଡ଼ା ମନୋଭାବ ନେଇ ଖେଳିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଏନ୍ଆଇଟି ରାଉରକେଲାର ପ୍ରଫେସର ଦେବାଶିଷ ସରକାର ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ପକ୍ଷରୁ ଜନସ୍ୱାସ୍ଥ୍ୟ ଓ ପୋଷଣ ସମ୍ପର୍କିତ ଦୁଇଦିନିଆ ପରାମର୍ଶ ସଭା ଉଦ୍ଘାଟିତ ହୋଇଯାଇଛି। ମିଳିତ ଜାତିସଂଘ ଶିଶୁ କଲ୍ୟାଣ ପାଣ୍ଠି ୟୁନିସେଫର ସହଯୋଗରେ ଏନ୍ଆଇଟି ସ୍ଥାପନାର ହୀରକ ଜୟନ୍ତୀ ପାଳନ ଓ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆୟୋଜିତ ଏହି ଦୁଇଦିନିଆ ସଭାରେ ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କ ସହିତ ଅନେକ ସରକାରୀ ଓ ବେସରକାରୀ ବିଭାଗୀୟ ଅଧିକାରୀ ଯୋଗଦେଇ ଜନସ୍ୱାସ୍ଥ୍ୟ ଓ ପୋଷଣ ସନ୍ଦର୍ଭ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ସଭାର ଆବାହକ ଭାବେ ଏନ୍ଆଇଟି ରାଉରକେଲାର ସମାଜ ବିଜ୍ଞାନ ବିଭାଗର ପ୍ରଫେସର ଜଳଧର ପ୍ରଧାନ ଏବଂ ଭୁବନେଶ୍ୱର ସ୍ଥିତ ୟୁନିସେଫ କାର୍ଯ୍ୟାଳୟର ପୋଷକ ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ସହିତ ଭାରତୀୟ ଚିକିତ୍ସା ପରିଷଦ ଅନ୍ତର୍ଗତ ଜବଲପୁର ସ୍ଥିତ ଜାତୀୟ ଜନଜାତି ସ୍ୱାସ୍ଥ୍ୟ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅପରୂପ ଦାସ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଆଲୋଚ୍ୟ ବିଷୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ବର୍ଗର ବିଶେଷଜ୍ଞମାନେ ଉପାଦେୟ ଆଲୋଚନା ମାଧ୍ୟମରେ ଏକାଧିକ ପରାମର୍ଶମାନ ଦେବେ ବୋଲି ସୂଚନା ଦିଆଯାଇଛି। ଏନ୍ଆଇଟି ରାଉରକେଲାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ଏହି ପରାମର୍ଶ ସଭା ବା କନକ୍ଲେଭ ମାଧ୍ୟମରେ ଅନେକ ଉପାଦେୟ ଆଲୋଚନା ହେବ ବୋଲି ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଏନ୍ଆଇଟିର କୁଳ ସଚିବଙ୍କ ସମେତ ସମାଜ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଓ ପ୍ରଫେସରମାନେ ମଧ୍ୟ ଉପସ୍ଥିତ ଥିଲେ। 17 ତାରିଖରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ। ଏହି ଦୁଇଦିନିଆ ସଭାରେ ଏକାଧିକ ବୈଷୟିକ ସୋପାନ ମାଧ୍ୟମରେ ବିଶେଷଜ୍ଞମାନେ ଆଲୋଚନା କରିବେ।
ଆମେ ଏଇଟା 2 ଦିନ ପାଇଁ କରୁଛୁ, ପବ୍ଲିକ ହେଲ୍ଥ ନ୍ୟୁଟ୍ରିସନ ଉପରେ କନକ୍ଲେଭ। ୟାର ମେଜର ଅବଜେକ୍ଟିଭ ହେଉଛି, ଯୋଉଟା ମେଜର ହେଉଛି, ଆମେ ଯୋଉ ନ୍ୟୁଟ୍ରିସନ ଉପରେ କରୁଛୁ ଯେ ତାର ଦୁଇଟା ଆସ୍ପେକ୍ଟ ରହୁଛି। ଗୋଟେ ହେଲା ଓଭରଅଲ୍ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା ଇନଇକ୍ୱାଲିଟି ଆସ୍ପେକ୍ଟ, ଯେ ଡିଷ୍ଟ୍ରିବ୍ୟୁସନ ହେଉଛି ଯେ tribal, non tribal, general group ଭିତରେ। ତ ସେଇ ଆସ୍ପେକ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆମର ତ ଓଭରଅଲ୍ ନ୍ୟୁଟ୍ରିସନ ଲୋକଙ୍କୁ ମିଳିଯାଉଛି, କିନ୍ତୁ ଯୋଉ ଟ୍ରାଇବାଲ ଗ୍ରୁପ ଅଛନ୍ତି ତାଙ୍କୁ ପ୍ରପର ଗ୍ରୁପ କି ଯୋଉ ପୋର ସୋସିଓ ଇକୋନୋମିକ ଷ୍ଟାଟସ୍ ଗ୍ରୁପ, ତାଙ୍କ ଉପରେ ପ୍ରପର ଡିଷ୍ଟ୍ରିବ୍ୟୁସନ ହେଉଛି ନା ନାହିଁ ଫୁଡ, ସେଇ ଆସ୍ପେକ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଆମେ ମିନିମମ୍ ଫୁଡ ଡାଇଟରୀ ଡାଇଭରସିଟି ଦରକାର, ଆଉ ଆଟ୍ the same time B minimum food ଯେତିକି ଦରକାର, ସେଇ ଜିନିଷ ଗୁଡ଼ା ରହିବା ଦରକାର। ସୋ ସେଇ ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ା will take care, ଆମେ ଏଇଥିରେ ଡିସ୍କସ୍ କରିବୁ ଏଇ 2 ଦିନ ଧରି। ତ ଆମର ଆଜି ବେସିକାଲି ଆମର ଦୁଇ ପ୍ରକାରର ପ୍ରେଜେଣ୍ଟେସନ ଏଠି ହବ। ଗୋଟେ ହବ ଟେକ୍ନିକାଲ ସେସନ, ଆଉ ଗୋଟେ ହେଲା ଇନଭାଇଟେଡ ସ୍ପିକର ଅଛନ୍ତି। ଇନଭାଇଟେଡ ସ୍ପିକର ମାନେ ସେମାନେ କିଛି ସ୍ପେସିଫିକ ଆଇଡିଆ ଉପରେ, ଲାଇକ୍ ଟ୍ରାଇବାଲ ନ୍ୟୁଟ୍ରିସନ ଉପରେ କିଛି ଲୋକ କହିବେ। ଆଉ କିଛି ଲୋକ ଯୋଉ ଟେକ୍ନିକାଲ ସେସନ ହଉଛି ଆମର, ବେସିକାଲି ରିସର୍ଚ୍ଚ ପର୍ସପେକ୍ଟିଭରେ the measurement issue of tribal, ଏଇ ସରି, ନ୍ୟୁଟ୍ରିସନ ଇସ୍ୟୁଜ କି ହେଲ୍ଥ ଇସ୍ୟୁଜ, ସେଇଗୁଡ଼ା ଆସ୍ପେକ୍ଟ ଆମେ ଡିସ୍କସ୍ କରିବୁ ସେ ଟେକ୍ନିକ। ଆଉ କାଲି ମୋଷ୍ଟଲି ଆମେ ମାନେ ଡିସ୍କସ୍ କରିବୁ ପଲିସି ଓରିଏଣ୍ଟେଡ, କି ଯୋଉଗୁଡ଼ା କି ଗଭର୍ଣ୍ଣମେଣ୍ଟକୁ ଦରକାର, ଯୋଉଗୁଡ଼ା ପଲିସି ଯେ କେମିତି ସେ ଯୋଉ ନ୍ୟୁଟ୍ରିସନ ଷ୍ଟାଟସକୁ ଡେଭଲପ କରିବ କି କୋଉ ଆସ୍ପେକ୍ଟ ଗୁଡ଼ାକ କ୍ୟାପଚର କରିବ, ସେଇ ଆସ୍ପେକ୍ଟ ଗୁଡ଼ା ଆମେ ମାନେ ଡିସ୍କସ୍ କରିବୁ କାଲି।
ଆମେ ଦେଖିବାକୁ ତ ଖାଦ୍ୟ ତ ପୁରା ମିଳିଯାଉଛି, ଅନାହାର ମୃତ୍ୟୁ ପ୍ରାୟ ନାହିଁ ବୁଭୁକ୍ଷିତ। କିନ୍ତୁ ଆମର ଯେଉଁ ନ୍ୟୁଟ୍ରିସନ ଯୋଉଟା କହନ୍ତି, ପୋଷଣ, ସେଇଥିରେ ଆମର କିଛି କମି ରହୁଛି। ଆମର ପିଲାମାନେ ପ୍ରାୟ ଦେଖିବ 30% ପିଲା ମାଲନରିଷ୍ଟ ହେଇଯାଉଛନ୍ତି, କାହିଁକିନା ଯେଉଁ ପ୍ରଥମ 0ରୁ 1000 ଦିନ ଭିତରେ ଯେଉଁ କେୟାରଟା ନେବା କଥା, ସେଟା ପ୍ରପର ନିଆଯାଇ ପାରୁନାହିଁ, ଆୱାରନେସ୍ ନାହିଁ। ତେଣୁ ପିଲାମାନେ କ'ଣ ହେଉଛନ୍ତି ନା, ଧୀରେ ଧୀରେ ସେମାନେ ମ୍ୟାମ୍ ଚିଲଡ୍ରେନ୍ ହେଇଯାଉଛନ୍ତି, ପୁଣି ସାମ୍ ଚିଲଡ୍ରେନ୍ ହେଇ ପୁଣି ପୁରା ଚାଇଲ୍ଡ ୱେଷ୍ଟେଜ୍ ହେଇଯାଉଛନ୍ତି। କହିଲି ଜିଏଚ୍ଆର୍ ଯେଉଁ ଚାରିଟା ପାରାମିଟର ନା, ସେ ସିର୍ଫ ଏଇ ପିଲାଙ୍କ ଉପରେ, child obesity, child stunting, child under nourishment ଆଉ ମାଲ ନରିଶମେଣ୍ଟ। ଆଉ ପିଲାଙ୍କ ତ ଟିକେ ଆମର ଆୱାରନେସ୍ କମ୍ ଅଛି। ମୁଁ କହିଲି ମାନେ ପିଲା ଆଉ କେହି ମାନେ ଖାଇବାକୁ ନ ପାଇକି ମରୁନାହାନ୍ତି, ସିଏ ଆଉ ନାହିଁ। କିନ୍ତୁ ମେଜର ପ୍ରୋବ୍ଲେମ ହେଉଛି ଆମର ନ୍ୟୁଟ୍ରିସନ, ବୁଝିପାରିଲେ, ଯୋଉଟାକି ହିଡେନ୍ ହଙ୍ଗର ବୋଲି ଆମେ କହୁଛେ। ଆଉ ପିଲାମାନେ ତା ଦେହରୁ ବେଶୀ ହେଉଛନ୍ତି ସବୁଠୁ। ହେଉଛି ଆମର ଯେଉଁ ମୁଁ କହିଲି ଆଦିବାସୀ ପିଲା ହେଲେ ବା ଗାଁ ଗଣ୍ଡାରେ ଯେଉଁ ପିଲାମାନେ ହେଲେ, ପିଲାମାନଙ୍କୁ ଜନ୍ମ ଦେଇଦେଲେ, କିନ୍ତୁ ତାପରେ ତା କିଛି ବୁଝୁଛନ୍ତି? ସେମାନେ ଯଦି ବୁଝିବେ, ଯୋଉଟା 0 to 1000 ଯୋଉଟା କ୍ରିଟିକାଲ ପିରିୟଡ଼ କହନ୍ତି, ମାନେ 3 ବର୍ଷ ଯାଏ, ତାହେଲେ ଏ ଜିନିଷ ଆସିବ। ଆମେ ଯେନା ପିଲାମାନଙ୍କ ଧ୍ୟାନ ନେଉଛେ, ସମୟ ପରେ ତ ନେବା ବା ଆପଣଙ୍କ 6 ମାସଠୁ ଆରମ୍ଭ, 6 ୱିକ୍ରୁ ଆରମ୍ଭ କରି 6 ମାସ, 6 ବର୍ଷ ଯାଏ, ଏଇଟା ହେଲା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ପିରିୟଡ଼। ଯେମିତି ଆପଣ ଗଛ ଲଗେଇ ପାଣି ଦେଉଛନ୍ତି, ତାକୁ ବଢ଼ଉଛନ୍ତି, 4-5 ବର୍ଷ ହେଲା ପରେ ସେ ତା ଲାଇଫରେ ପୁରା ବଢ଼ୁଛି, ଆପଣମାନଙ୍କ କେୟାର ନେଉଛି। ସେ ପିଲାର 3-4 ବର୍ଷ।
ଦେଖନ୍ତୁ, ମୁଁ ଆଇସିଏମ୍ଆର୍ ଇନଷ୍ଟିଚ୍ୟୁଟ୍, ଗୋଟେ ଟ୍ରାଇବାଲ ହେଲ୍ଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଜବଲପୁରରେ ଅଛି, ମୁଁ ତାର ଡାଇରେକ୍ଟର। ଆମେ ରିସର୍ଚ୍ଚ କରୁଛୁ ନ୍ୟୁଟ୍ରିସନ୍ ବା ପୋଷଣ କେମିତି ହେଲ୍ଥକୁ ଇମ୍ପାକ୍ଟ କରୁଛି ଆଉ ସେ ଯେଉଁ ହେଲ୍ଥକୁ ଇମ୍ପାକ୍ଟ କରୁଛି, ସିଏ କେମିତି ଗୋଟେ ପବ୍ଲିକ ହେଲ୍ଥ ପ୍ରୋବ୍ଲେମ୍ ହେଇକି ଅଛି। ଓଡ଼ିଶା କୁହନ୍ତୁ ବା ଅନ୍ୟ ଷ୍ଟେଟ୍ ଯେଉଁଥିରେ କି ଅଛନ୍ତି, ଟ୍ରାଇବ୍ ଅଛନ୍ତି ମେନଲି, ସେମାନେ ଆମେ ଜାଣିଛୁ ଯେ ସେମାନେ କୁପୋଷିତ ସବୁ। ପିଲା ଜନ୍ମ ହେଲା ପରେ ଯେଉଁ ପୋଷଣ ଦରକାର ତାଙ୍କୁ, ସେ ପୋଷଣଟା ତାଙ୍କୁ ମିଳୁନି ସବୁବେଳେ। ଆଉ ଯଦି ମିଳୁଛି, ତାହେଲେ ବି ବହୁତ କ୍ଷେତ୍ରରେ କ'ଣ ହେଉଛି ନା, ଆମର ଯେଉଁ ଜେନେଟିକ୍ ଯେଉଁ ଅଛି ସିଷ୍ଟମ, ଜେନେଟିକ୍ ସିଷ୍ଟମ ଦ୍ୱାରା ଏନଜାଇମ୍ ଯେତେବେଳେ ଡେଭଲପ୍ ହୁଏ, ଏନଜାଇମ୍ ତାକୁ ଠିକ୍ରେ ଡାଇଜେସନ୍ ବି କରିପାରୁନି। ଯେମିତି ଆମର କ୍ଷୀର ବହୁତ ପିଲାଙ୍କୁ ପଚେନି, ଆପଣ ଜାଣିଛନ୍ତି। କ୍ଷୀର ପିଇଲେ ବି ସେମାନେ ସବୁ ତାକୁ ବାହାର କରିଦିଅନ୍ତି। ତେଣୁ ସେଇ ଜିନିଷଟାକୁ ଆମେ ସବୁ ଇଣ୍ଟିଗ୍ରେଟେଡ୍ କରିକିନା ଯେ କେମିତି ପୋଷଣ ବି ଦେବା ଦରକାର ଆଉ ପୋଷଣକୁ କେମିତି ଆମର ବଡି ୟୁଟିଲାଇଜ କରିବା ଦରକାର, ଦୁଇଟା ଜିନିଷ ହେଲେ ଯାଇକିନା କୁପୋଷଣରୁ ଆମେ ମୁକ୍ତି ହେଇପାରିବା। ତାର ଗୋଟେ ସୋସିଆଲ ସାଇନ୍ସ ଆସ୍ପେକ୍ଟ ନେଇକିନା ସେଇ ବିଷୟରୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଷ୍ଟ୍ରାଟେଜି ନେଲେ ଏଇ ଜିନିଷ ଗୁଡ଼ାରୁ ମୁକ୍ତି ମିଳିବ, ଯାହାକି କୁପୋଷଣ ଆଉ କୁପୋଷଣର ପବ୍ଲିକ ହେଲ୍ଥ ଇସ୍ୟୁ ନା ବନିବାର। ଆଉ ଯାହା ବି ବାହାରିବ, ଏଇ ଯେଉଁ ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି, ଯାହା ବି ବାହାରିବ ସେ ତାକୁ ଗୋଟେ ଗଭର୍ଣ୍ଣମେଣ୍ଟକୁ, ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହେଁ, କୁପୋଷଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଖାଲି ପ୍ରୋବ୍ଲେମ୍ ନୁହେଁ, ପୁରା ଦେଶର ପ୍ରୋବ୍ଲେମ୍ ଏଇଟା। ତେଣୁ ଦେଶର ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବାକୁ ପଡ଼ିଲେ ଆମକୁ Ministry of Tribal Affairs, Ministry of Health and Family Welfare, ସେମାନଙ୍କୁ ସବୁ ଜାଗ୍ରତ କରିବାକୁ ପଡ଼ିବ। Ministry of Maternal Child Health, ସେମାନଙ୍କୁ ସବୁ ଆମକୁ ଡେଲିଭରେସନ୍ କରିବାକୁ ପଡ଼ିବ। ଏଇଠୁ ଡେଲିଭରେସନ୍ କରିକିନା ଆମେ ଡିସେମିନେସନ୍ କରିବା ତାଙ୍କୁ, ସୋ that national ଲେଭେଲରେ ପ୍ରୋଗ୍ରାମ ହେବ ଯେଉଁଥିରେ କି ପିଲାମାନେ କୁପୋଷିତ ଯେମିତି ନ ହେବେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ରେଳ ଷ୍ଟେସନରେ ବେଆଇନ ଭାବେ ଟିକେଟ ଦଲାଲ କରୁଥିବା ନେଇ ଅଭିଯୋଗ ବାରମ୍ବାର ହୋଇଆସୁଛି। ଏହି କ୍ରମରେ ଶୁକ୍ରବାର ଦିନ ସୁରଜ ସିଂହ ଓ ସରୋଜ ଚୌଧୁରୀ ନାମକ ଦୁଇ ଜଣଙ୍କୁ ଆରପିଏଫ୍ ଥାନା ପୋଲିସ ଗିରଫ କରିଥିବା ଥାନା ଅଧିକାରୀ ଶିବ ଲାହିରୀ ମୀନା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରହିଛି। ସେମାନଙ୍କ ନିକଟରୁ ଛଅଟି ରେଳ ଟିକେଟ ସହିତ ଟଙ୍କା ଜବତ କରାଯାଇଛି। ଏହି ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କିଛି ଟିକେଟ ମାଫିଆ ଓ ଦଲାଲକୁ ଶୀଘ୍ର ଧରାଯିବ ବୋଲି ଶ୍ରୀ ମୀନା କହିଛନ୍ତି। ସୂଚନା ମୁତାବକ, କିଛି ଅସାଧୁ ରେଳବାଇ କର୍ମଚାରୀଙ୍କ ସହଯୋଗରେ ଏହିଭଳି ବେଆଇନ ଟିକେଟ କଳାବଜାରୀ ସେମାନଙ୍କ ଧନ୍ଦା ଚଲାଇଛନ୍ତି। ସେହି ଅସାଧୁ କର୍ମଚାରୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି ହୋଇଛି। Rotary Club of Rourkela Steel City ତରଫରୁ ବିବିଧତା, ସମାନତା ଓ ସମାବେଶ ଆଧାରିତ ଆଲୋଚନା ଚକ୍ର ଆସନ୍ତା 18 ତାରିଖ ଦିନ ରାଧିକା ରିଜେନ୍ସିଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ରବିବାର ଦିନ ଏହି ଆଲୋଚନା ଚକ୍ରରେ 3261 ଡିଷ୍ଟ୍ରିକ୍ଟର governor Rotarian Shashank Rastogi, district governor Rotarian Manjit Singh Arora, ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ୟାମାଶ୍ରୀ ସେନ, ରୋଟାରିଆନ ସୁଖମିନ୍ଦର ସିଂ, ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଫକୀର ଚରଣ ମହାନ୍ତି ଅତିଥି ଭାବେ ଯୋଗଦେବେ। ଆର୍ଏସ୍ପିର ଉପ ମହାପ୍ରବନ୍ଧକ ଆନନ୍ଦିତା ମହାପାତ୍ର ମୁଖ୍ୟ ବକ୍ତା, ଅର୍ଘ୍ୟ ଗୁହା, ଏଜି ରୋଟାରିଆନ ପ୍ରତାପ ବେହେରା ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ ଷ୍ଟିଲ୍ ସିଟିର ଉପସଭାପତି ରୋଟାରିଆନ ସନ୍ଧ୍ୟାରାଣୀ ବରାଳ ଅଧ୍ୟକ୍ଷତା କରିବାକୁ ଥିବାବେଳେ ଉପଦେଷ୍ଟା ରୋଟାରିଆନ ଡକ୍ଟର ଅଞ୍ଜନା ମୈତ୍ର କାର୍ଯ୍ୟକ୍ରମରେ ସଂଯୋଜକ ଦାୟିତ୍ୱ ତୁଲାଇବେ। ଏହି ଅବସରରେ ହୋଇଥିବା ଏକ ପ୍ରସ୍ତୁତି ବୈଠକରେ ରୋଟାରିଆନ ଦିଲ୍ଲୀପ ଭୋଇ, ପୁତୁଲ ରାହୁଲ, ଲଳିତା ମୁଦୁଲି, ପିଉ ଗୁହା, ରାଜେନ୍ଦ୍ର ପ୍ରସାଦ, ନିରୁପମା ମିଶ୍ର, ବୀଣାପାଣି ରଥ, ଅର୍ଚ୍ଚନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ Rotarian Sandhyarani Baral, Rotary Club Rourkela Steel ସିଟିର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର 18 ତାରିଖ ଦିନ ହେବାକୁ ଥିବା ଡିଇଆଇ ଏକ ମଲ୍ଟି ଡିଷ୍ଟ୍ରିକ୍ଟ ସେମିନାରରେ ମୁଁ ଅଧ୍ୟକ୍ଷତା କରିବି। ଏବଂ ଏହା ଡିଇଆଇର ଅର୍ଥ ହେଉଛି ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ୍। ଏଥିପାଇଁ ବା ଏହି ଅବସରରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଶଶାଙ୍କ ରସ୍ତୋଗୀ, ଡିଜିଇ ରୋଟାରିଆନ ମଞ୍ଜିତ ସିଂ ଅରୋରା ଏବଂ ଆମର ପିଡିଜି ଶ୍ୟାମାଶ୍ରୀ ସେନ ଏବଂ ପିଡିଜି ଏଫ୍ ସି ମହାନ୍ତି ଏଠାରେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ସ୍ପିକରମାନେ ମଧ୍ୟ ରହି ଡିଇଆଇ ସମ୍ପର୍କରେ ସେମାନେ ଏଥିରେ ଆଲୋକପାତ କରିବେ। ତେଣୁ ଆମେ ସମସ୍ତଙ୍କୁ ଏଥିରେ ଅନୁରୋଧ କରୁଛୁ, ଏହି ଉକ୍ତ ଦିବସରେ ଆମର ଉପସ୍ଥିତ ରହି ଏହି ସେମିନାରଟିକୁ ସଫଳ କରିବେ।
ସେମିନାର କ'ଣ କାର୍ଯ୍ୟକ୍ରମ କ'ଣ କରିବ?
ଡିଇଆଇ ଉପରେ ଆମର ଆଲୋଚନା ହେବ। ବିଭିନ୍ନ ପ୍ରକାର ସ୍ପିକର ଅଛନ୍ତି, ଆମର ମଞ୍ଜିତ ସିଂ ଅରୋରା ଆଣ୍ଡ ସୁଖମିନ୍ଦର ସିଂ ଏବଂ ଶ୍ୟାମାଶ୍ରୀ ସେନ କାଲକାଟାରୁ ଆସିଛନ୍ତି। ଏମାନେ ତା ଉପରେ ଆଲୋକପାତ କରିବେ। ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁଜନ, ସେଇ ତାରି ଉପରେ ଏମାନେ ସମସ୍ତେ ବା ସ୍ପିକର ମାନେ ଆଲୋକପାତ କରିବେ।
ରାଉରକେଲା ସହରର ଜେଲ୍ ରୋଡ ସ୍ଥିତ ପଦ୍ମାବତୀ ମେମୋରିଆଲ ହଲ୍ ପରିସରରେ ରାଉରକେଲାର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ଶ୍ରୀଧର ସ୍ମୃତି ଜ୍ଞାନ ବିକାଶ କେନ୍ଦ୍ରର ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହୃଷିକେଶ ରାୟ କଲେଜର ଅଧ୍ୟକ୍ଷ ଭବେଶ ଚନ୍ଦ୍ର ସାହୁଙ୍କ ସମେତ ଶିକ୍ଷାବିତ୍ ବିଜୟ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିକାଶ କେନ୍ଦ୍ରର ସଭାପତି ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଡକ୍ଟର ସୁଭାଷ ଚନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଡକ୍ଟର ପଣ୍ଡାଙ୍କ ସଂଯୋଜନାରେ ଓଡ଼ିଆ ଭାଷା ଓ ସଂସ୍କୃତିର ଲୋକପ୍ରିୟତା ବିଷୟବସ୍ତୁକୁ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ସାହୁ ଆମ ସଂସ୍କୃତି, ସଂସ୍କାର ଓ ସମାଜ ଉତ୍କଳୀୟ ପରମ୍ପରାରେ ଜଗନ୍ନାଥ ସଂସ୍କୃତିକୁ ବୁଝାଏ ବୋଲି କହିଥିଲେ। ଡକ୍ଟର ପଣ୍ଡା ଓଡ଼ିଆ ଭାଷା ଓ ସଂସ୍କୃତିର ଲୋକପ୍ରିୟତା ସର୍ବବ୍ୟାପୀ ବୋଲି କହିଥିଲେ। ମୁଖ୍ୟ ବକ୍ତା ଶିକ୍ଷାବିତ୍ ହରିହର ବେହେରା ଓଡ଼ିଆ ଭାଷା, ସାହିତ୍ୟ ଓ ପରମ୍ପରା ସମ୍ପର୍କରେ ମତ ଦେଇଥିଲେ। କବି ଜ୍ଞାନ ମିଶ୍ର ଓଡ଼ିଆ ସଂସ୍କୃତିକୁ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ କବି ସୁଶାନ୍ତ ନାୟକ ଓ ବସନ୍ତ ବିଶ୍ୱକର୍ମାଙ୍କ ସଂଯୋଜନାରେ 30 ଜଣ କବିମାନଙ୍କୁ ନେଇ କବିତା ପାଠ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର କବିମାନେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର କିସ୍କାନଗରୀ ପୋଲିସ ଥାନା ଅନ୍ତର୍ଗତ ଦୁଇ ବାଳିକା ନିଜ ଘରୁ ଲୁଚି ପଳାଇ ଯାଇ ଥିବା ନେଇ ରେଳବାଇ ଥାନାରେ ଅଭିଯୋଗ ହୋଇଥିଲା। ଏଥିପାଇଁ ରାଉରକେଲା ରେଳ ସୁରକ୍ଷା ବଳ ଥାନାର ସହଯୋଗ ନିଆଯାଇଥିଲା। ଏହି ଦୁଇ ବାଳିକା ହେଉଛନ୍ତି ମୁସ୍କାନ ଓ ନିଶା। ଏହି ଦୁଇ ଜଣ ହାଟିଆ ଏଲ୍ଟିଟି ଟ୍ରେନରେ ଯାଉଥିବା ସମୟରେ ରାଉରକେଲା ରେଳବାଇ ପୋଲିସ ସେମାନଙ୍କୁ ଉଦ୍ଧାର କରି ଦିଶା ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ନିୟମ ମୁତାବକ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପରେ ସେମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ପ୍ରକାର ନିଶା କାରବାର ବଢ଼ି ଚାଲିଥିବା ବେଳେ ସମ୍ପ୍ରତି ବେଆଇନ କଫ୍ ସିରପ୍ ବ୍ୟବସାୟ ବୃଦ୍ଧି ପାଉଛି। ସୂଚନାନୁଯାୟୀ, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ଟିଟଲାଗଡ଼ ଦୁଇଟି ସବ୍ ଡିଭିଜନରେ ଏସ୍ କଫ୍ ନାମକ କଫ୍ ସିରପ୍ ବେଆଇନ ଭାବେ ବିକ୍ରି ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ବିଭିନ୍ନ ଔଷଧ ଦୋକାନଗୁଡ଼ିକରେ ଏହାର ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବା ବେଳେ ବେଆଇନ ଭାବେ ଏହି ସିରପ୍ 350ରୁ 400 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ବିଶେଷ ଭାବେ ଟିଟଲାଗଡ଼ ସହରାଞ୍ଚଳରେ କେତେକ ଅସାମାଜିକ ବ୍ୟକ୍ତି ଲେବୋର୍ଟୋ ନାମ୍ନୀ ଏକ କମ୍ପାନୀର ଏହି ସିରପ୍ 175 ଟଙ୍କା ମୂଲ୍ୟ ଥିବା ଏହି ସିରପକୁ 350ରୁ 400 ଟଙ୍କାରେ ବିକ୍ରି କରି ବେଶ୍ ଲାଭବାନ ହେଉଥିବା ବେଳେ ବିଭିନ୍ନ ବର୍ଗର ଲୋକଙ୍କ ସହ ଯୁବପିଢ଼ି ଅଭ୍ୟସ୍ତ ହେବା ଦେଖାଯାଉଛି। ଜିଲ୍ଲାର ପାଟଣାଗଡ଼, କଣ୍ଟାବାଞ୍ଛି, ବଲାଙ୍ଗୀର ସମେତ କେତେକ ସ୍ଥାନରେ ଏହି କଫ୍ ସିରପ୍ ଜବତ ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। କିନ୍ତୁ ସେମାନେ ଜାମିନରେ ଆସି ପୁନଃ କାରବାର ଚଳାଇ ଆସୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଟିଟଲାଗଡ଼ ଉପଖଣ୍ଡ ଅଞ୍ଚଳରେ ଏହି କାରବାର ମାତ୍ରାଧିକ ଭାବେ ବୃଦ୍ଧି ପାଉଥିବା ବେଳେ ଅବକାରୀ ତଥା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ଏହି କାରବାର ବଢ଼ି ଚାଲିଥିବା ଅଭିଯୋଗ ହେଉଛି। ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ଏହି କାରବାର ଉପରେ ଲଗାମ ନ ଲଗାଇବା ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ନଷ୍ଟ ହେଉଛି ବୋଲି ଅଭିଯୋଗ ହେବା ସହ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଏହି ସିରପ୍ କାରବାର ତୁରନ୍ତ ବନ୍ଦ କରାଯିବା ପାଇଁ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ବରପାଲି ପଡ଼ାଠାରେ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ବିଳମ୍ବିତ ରାତିରେ ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 114 ବୋତଲ କୋରେକ୍ସ ଜବତ କରାଯାଇଥିଲା। ଏହି ମାମଲାରେ ରାଜକୁମାର ମେହେର ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଟାଉନ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦିଆଯାଇଛି।